ନିର୍ବାଚନ ପାଖେଇ ଆସୁଥିବା ବେଳେ ନାନା ଚର୍ଚ୍ଚା ରାଜନୀତିକୁ ସରଗରମ କରୁଛି। ଏବେ ଏକ ନୂଆ ଚର୍ଚ୍ଚା ଦିଲ୍ଲୀ ଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ମୃଦୁ କମ୍ପନ ସୃଷ୍ଟି କଲାଣି। ତାହା ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରାଯିବ। ଏନେଇ ବି କାଳେ ମୋଦି ସରକାର ପ୍ରସ୍ତୁତି ଚଳାଇଛନ୍ତି। ସ୍ୱର୍ଗତ ବିଜୁ ବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5ରେ କିମ୍ବା ତାହା ପୂର୍ବରୁ ମୋଦି ସରକାର ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରି ଓଡ଼ିଶାକୁ ବଡ଼ ସରପ୍ରାଇଜ ଦେବାକୁ ଯୋଜନା କରିଛନ୍ତି। ଏହାପରେ ଜାତୀୟ ସ୍ତରରେ ନିଜର ସମଦୂରତ୍ୱ ରଖୁଥିବା ନବୀନ ବାବୁ ଏନ୍ଡିଏରେ ଝାସ ଦେବେ ଓ ସମସ୍ତ ପ୍ରତିକୂଳ ସ୍ଥିତିକୁ କାଟି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଲାଣି। ଏହାକୁ ନେଇ ଏବେ ରାଜ୍ୟ ଓ କେନ୍ଦ୍ର ରାଜନୀତିରେ ଗରମ ପବନ ବହିଲାଣି। ରାଜନୀତି ମଇଦାନରେ ମୋଦି ଜଣେ ଚତୁର ଖେଳାଳି। ତାଙ୍କ କୂଟନୀତି କେବଳ କଂଗ୍ରେସକୁ ବର୍ବାଦୀର ଦୁଆର ମୁହଁରେ ଛିଡ଼ା କରିନାହିଁ, ବରଂ ଅନେକ ଆଞ୍ଚଳିକ ଦଳର ଅସ୍ତିତ୍ୱକୁ ହଜାଇବା ଭଳି ସ୍ଥିତିରେ ପହଞ୍ଚାଇ ଦେଲାଣି। ମୋଦିଙ୍କର ଟାର୍ଗେଟ ରହିଛି ଏଥର ଲୋକସଭାରେ 400 ଆସନ। ଏନ୍ଡିଏ 400ରୁ ଅଧିକ ଆସନ ନେଇ ଦେଶରୁ କଂଗ୍ରେସକୁ ସଫା କରିବା ହେଉଛି ତାଙ୍କର ଲକ୍ଷ୍ୟ। ତେଣୁ ଏଥିପାଇଁ ବାଟ ଓଗାଳୁଥିବା ଆଞ୍ଚଳିକ ଦଳଗୁଡ଼ିକୁ ସଫା କରିଦେଉଛନ୍ତି, ନଚେତ୍ ଏନ୍ଡିଏରେ ବୁଡ଼ିଯିବାକୁ ରାସ୍ତା କାଢ଼ି ଦେଉଛନ୍ତି। ନିକଟରେ ଚୌଧୁରୀ ଚରଣ ସିଂ, କର୍ପୁରୀ ଠାକୁର, ପିଭି ନରସିଂହ ରାଓ, ଲାଲକୃଷ୍ଣ ଆଡଭାନୀ, ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନ ଦିଆଗଲା। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ମାତ୍ର ତିନି ଜଣଙ୍କୁ ଭାରତ ରତ୍ନ ଦିଆଯାଇପାରିବ। ମାତ୍ର ଏଥର ପାଞ୍ଚ ଜଣଙ୍କୁ ଦିଆଗଲା। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବିରୋଧୀ କହୁଛନ୍ତି। ଏହା କେତେ ଦୂର ସତ, ତାହା ତ ତର୍ଜମା ସାପେକ୍ଷ। ମାତ୍ର ଏହି ଘୋଷଣା ପରେ ବିରୋଧୀ ମେଣ୍ଟ ଛାଡ଼ି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଶିରୋମଣି ଅକାଳୀ ଦଳ, ରାଷ୍ଟ୍ରୀୟ ଲୋକ ଦଳ, ଅକାଳୀ ଦଳ ବି ମିଶିବାକୁ ଗୋଡ଼ ଟେକି ବସିଛି। ଆହୁରି ଅନେକ ଦଳ ଏନ୍ଡିଏ ମୁହାଁ ହୋଇଛନ୍ତି। ବିଜେଡି ତ ମୋଦିଙ୍କ ପାଖରେ ସମର୍ପିତ ହୋଇସାରିଥିବା କୁହାଯାଉଛି। ମୋଦିଙ୍କୁ ପ୍ରତିଟି ପ୍ରସଙ୍ଗରେ ନିଃସର୍ତ୍ତ ସମର୍ଥନ ଦେବା ହିଁ ଦର୍ଶାଇ ଦେଉଛି ନବୀନଙ୍କର ମୋଦିଙ୍କ ପ୍ରତି ଆନୁଗତ୍ୟ। ନିକଟରେ ସଂସଦରେ ଧନ୍ୟବାଦ ପ୍ରସ୍ତାବରେ ବିଜେଡି ଏମ୍ପି ସ୍ୱର୍ଗତ ବିଜୁ ବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଦେବାକୁ ଦାବି କରିଥିଲେ। ଏହି ଦାବିକୁ ମୋଦି ସରକାର ଏକ ପ୍ରକାର କାଳେ ଗ୍ରହଣ କରିନେଇଛନ୍ତି। ମୋଦି ଓଡ଼ିଶାବାସୀ ଓ ନବୀନଙ୍କୁ ବଡ଼ ସରପ୍ରାଇଜ ଦେବାକୁ ଯୋଜନା କରିଥିବା କୁହାଯାଉଛି। ମୋଦିଙ୍କୁ ନବୀନ ସମର୍ଥନ କରୁଥିଲେ ମଧ୍ୟ ସମ ଦୂରତ୍ୱ କଥା କହୁଛନ୍ତି। ବିଜେଡି ଏମ୍ପି ବାହାରୁ ସମର୍ଥନ କରୁଛନ୍ତି, ଏନ୍ଡିଏର ସହଯୋଗୀ ବୋଲି ଧରାଯାଉନାହିଁ। ତେଣୁ ନବୀନଙ୍କୁ ସମ ଦୂରତ୍ୱ ଥିଓରିରୁ ବାହାର କରି ଏନ୍ଡିଏକୁ ନେବା ପାଇଁ ମୋଦି ଖେଳିପାରନ୍ତି ଭାରତ ରତ୍ନ କାର୍ଡ। ସ୍ୱର୍ଗତ ବିଜୁଙ୍କ ଜୟନ୍ତୀ କିମ୍ବା ତାହା ପୂର୍ବରୁ ବିଜୁଙ୍କ ପାଇଁ ଭାରତ ରତ୍ନ ଘୋଷଣା କରି ନବୀନଙ୍କ ପାଇଁ ଏନ୍ଡିଏରେ ବୁଡ଼ ପକାଇବା ରାସ୍ତାକୁ ସୁଗମ କରିଦେବେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧିବେଶନ ପରେ ରାଜ୍ୟ ବିଜେପି ନେତାମାନଙ୍କ ମଧ୍ୟରେ ଏପରି ଚର୍ଚ୍ଚା ଜୋର ଧରିଛି। ଏକଥା ବି ଅସମ୍ଭବ ନୁହେଁ। ନବୀନଙ୍କ ବିରୋଧରେ ରାଜ୍ୟରେ ଜନମତ ତୀବ୍ର ହେଉଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ବଡ଼ କଷ୍ଟକର ହୋଇପାରେ। ବିଜେପି ବିରୋଧ କଲେ ସବୁକିଛି ବିଗିଡ଼ିଯିବ। ନବୀନଙ୍କ ମୁଖ୍ୟମନ୍ତ୍ରୀ ଭାବେ ସର୍ବକାଳୀନ ରେକର୍ଡ ସ୍ୱପ୍ନ ଭାଙ୍ଗିଯିବ। ତେଣୁ ସେ ବି କାଳେ ଏନ୍ଡିଏରେ ପଶିବାକୁ ବାଟ ଖୋଜୁଛନ୍ତି। ତେଣୁ ବିଜେପିକୁ ଅଯାଚିତ ସମର୍ଥନ କରୁଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କୁ ଏନ୍ଡିଏ ଭିତରକୁ ଟାଣି ନେବା ପାଇଁ ମୋଦି ଭାରତ ରତ୍ନ ଜାଲ ପକାଇ ପାରନ୍ତି ବୋଲି କୁହାଯାଉଛି। ଦେଖାଯାଉ ନବୀନ ତାଙ୍କ ସମଦୂରତ୍ୱ ଥିଓରିରେ ରହୁଛନ୍ତି ନା ନିଜ ରେକର୍ଡ ପାଇଁ ବାହାନା କରି ଏନ୍ଡିଏରେ ବୁଡ଼ ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।